ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କାଲି 10 ଦିନ ଗଲା, ଆଜି ହେଲା 11 ଦିନ। ତ ଆଜି ଆମର ମାନେ ଅଛି ଫିଷ୍ଟ ଡେ, ଖାଇ ବନ୍ଧୁ ବହୁତ ଆସିବେ। ତ ବର୍ତ୍ତମାନ ଆସି 5ଟା 15 ହେଲାଣି, ଆମେ ଉଠିଲୁଣି 4ଟା ବେଳୁ। ଉଠିକି ସେ ଚାହା ଫାହା କରି ଦେଇ ସାରିଲେଣି। ବର୍ତ୍ତମାନ ଦେଖନ୍ତୁ କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ମାଆଙ୍କର ଫଟୋ ଲାଗିଛି। ଆଉ ପ୍ରାୟ ସମସ୍ତେ ଉଠି ସାରିଲେଣି, ଛୁଆମାନେ ଶୋଇଛନ୍ତି। ଏଠି ଦେଖନ୍ତୁ ମିସ୍ତ୍ରୀ ଆସି ବାସନ ଧୁଆଧୁଇ କରିକି ଏଠି ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିଦେଲେଣି। କାରଣ ରୋଷେଇ ଷ୍ଟାର୍ଟ କରିଦେଲେଣି, ବର୍ତ୍ତମାନ ଖାଇବେ ଲୋକ ସବୁ। ତ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଯେଉଁ ଆମେ ବର୍ତ୍ତମାନ ଗାଧୋଇ ପାଧେଇ ଶୁଚି ହେଇକି ଆମର ସବୁ ଯେଉଁ ପାଣି ପଡ଼େ ପଡ଼ି ସାରିକି ବର୍ତ୍ତମାନ ସମସ୍ତେ ଶୁଚି ହେଇସାରିଲେଣି। ତ ଏମିତି ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ।
ଚନ୍ଦନ ସିନ୍ଦୁର ଟିକେ ମାରିବ। ହଁ, ଖାଇଦଉନୁ। ବାପା ବାପା ଚାଲିଲାନି ସେଠି ଟିକେ ପକେଇ ହବୁ ଯାନି। ଏଇଠି ବସ୍, ସେଇଠି ବସ୍, ଏଇଠି ବସ୍ ଆସିକି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାଆଙ୍କ ଫଟୋ ରହିସାରିଲାଣି ପୂଜା ହେଇକି। ତ ଆଜି 11 ଦିନ ଏକାଦଶ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଭୁଲ ଅଛି କ'ଣ ଠିକ୍ ଅଛି କହିବେ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସୁଡ଼କାନ ରାନ୍ଧୁଥିଲି ସବୁଦିନେ। ତ ଆଜି ଲାଷ୍ଟ ଦିନ ରୋଷେଇ, 11 ଦିନ ଲାଷ୍ଟ ଦିନ ସୁଡ଼କାନ ରାନ୍ଧୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଜଣେ ଆସୁଛନ୍ତି, ଏଠି ଶୁଚି ହେଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୂଜା ପାଇଁ ସବୁ ସଜାସଜି ସରିବା ଉପରେ ହେଲାଣି, ଚାଲିଛି ସଜାସଜି ସବୁ। ଆଜି ବଡ଼ ରଙ୍ଗ ପୂଜା ହେବ ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତ ପୂଜା ହେବ, ସଜାସଜି ଚାଲିଛି। ତ ଏଠି ବି ଦେଖନ୍ତୁ, ଏଠି ବି ଗୋଟେ ପୂଜା ହେବ, ଏଠି ବି ସଜା ଚାଲିଛି। ଯେହେତୁ ଏଇ ଘର ମାଆଙ୍କର କର୍ମ ହେଉଥିଲା, ଏ ଘରେ ବି ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ ଦୀପ ଜଳୁଛି ପୁରା ରାତିରୁ ରାତି ସାରା ଦୀପ ଜଳେ। ତ ଏଠି ଦେଖନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲାଣି, ସମସ୍ତେ ଆସି ବସିଲେଣି। ଏଠି ଇଏ ବି କ'ଣ ଭିତରେ ବସି ସାରିଲେଣି, ପୂଜା ଷ୍ଟାର୍ଟ ହେଲାଣି ବର୍ତ୍ତମାନ, ଆରମ୍ଭ ହେଇଛି ବର୍ତ୍ତମାନ ପୂଜା। ଏଠି ବି ହବ, ସେଠି ହବ, କର୍ତ୍ତା ଜଣେ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୂଜା ଚାଲିଛି, ତାପରେ ଭିତରେ ବି ପୂଜା ଚାଲିଛି। ଦେଖନ୍ତୁ ବାହାରେ ବି ବର୍ତ୍ତମାନ ପୂଜା ବି ଚାଲିଛି। ଦେଖନ୍ତୁ ଏଠି ବି ହୋମ ହେଉଛି, ଏଠି ବି ପୂଜା ହେଉଛି, ସେଠି ବି ପୂଜା ହେଉଛି। ଆଜି ବଡ଼ ପୂଜା ହେବ, ପୂଜା ହେଉଛି। ତ ଏମିତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଏମିତି ଲାଷ୍ଟ ପର୍ଯ୍ୟନ୍ତ।
ଏବେ ମୋର ସବୁ ମାମୁଁ ମାଉସୀ।
ଏବେ ମୋର ସବୁ ମାମୁଁ ମାଉସୀ ଆସିଲେଣି। ମୋ ମାମୁଁ, ଲିପି ମାଉସୀ ଆଉ ଅଜା। ମାମୁଁ।
ପ୍ରବେଶକୁ ପ୍ରାପ୍ତ ହୋଇପାରିବା, ଅର୍ଥାତ୍ ଏକି ଭାବରେ ପ୍ରାପ୍ତ ହୋଇପାରିବା ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। ମତ୍ କର୍ମ କୃତଂ ମତ୍ ପରମ ମତ୍ ଭକ୍ତ ସଙ୍ଗବର୍ଜିତଂ ତ୍ରିମେରୋର ସର୍ବଭୂତେଷୁ ଯଂ ସର୍ବ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ତ୍ତବ୍ୟ କର୍ମ କରନ୍ତି, ସେ ମୋର ପରାୟଣ, ସେ ମୋର ଭଗତ। ଆସକ୍ତି ସକଳ ପ୍ରାଣୀଙ୍କ ଠାରେ ବୈରାଗ୍ୟ ଭାବ ଶୂନ୍ୟ, ସେଇ ଅନନ୍ୟ ଭକ୍ତି ଯୁକ୍ତ ପୁରୁଷ ମତେ ହିଁ ପ୍ରାପ୍ତ ହୁଅନ୍ତି। ତତ୍ ଇତି ଶ୍ରୀମଦ୍
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ପୂଜା ଚାଲିଛି। ତ ଏଠି ପୂଜା ଚାଲିଛି, ସେଠି ପୂଜା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୂଜା ଚାଲିଛି, ସମସ୍ତେ ବସିକି ଏଠି ଦେଖୁଛନ୍ତି।
ସମାୟ ଯମାୟ ଚିତ୍ରକୂଟାୟ ସ୍ୱାହା। ଓಂ ସମାୟ ଯମାୟ ଚିତ୍ରକୂଟାୟ ରତାୟ ସ୍ୱାହା। ଓಂ ଯମାୟ ଚିତ୍ରକୂଟାୟ ସମାୟ ସ୍ୱାହା। ଓಂ ଯମାୟ ଚିତ୍ରକୂଟାୟ ସମାୟ ସ୍ୱାହା।
ମାଉସୀ ଆସିଲେଣି। ସେଦିନ ପହରଦିନ ସ୍କୁଲ ସାରିକି ଆଇଲ? ସ୍କୁଲ ସାରିକି ଆସିଲ? ହଁ। ଆଚ୍ଛା, ହଉ ଚାଲ। ଏଇ ମାଙ୍କଡ଼ ଚଢ଼ିଗଲାଣି, ମାଙ୍କଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୂଜା ସରିଗଲାଣି। ବର୍ତ୍ତମାନ ଆମେ ସବୁ ଦକ୍ଷିଣା ଦେଇକି ଜୁହାର ହେବା। ସମସ୍ତେ ଏମିତି ଆସିବେ, ଦକ୍ଷିଣା ଦେଇକି ଜୁହାର ହେବେ।
ଏଡିଟିଂ କଲା।
ତାକୁ ଛୁଇଁବୁ। ଟିକେ ଏଇଠି ହେବ, ସେଟା କିଛି ଦକ୍ଷିଣ ମୁହଁ କରି ବସିବୁ। ହଁ, ସେଇଠି ଟିକେ ବସିବୁ। ହାତ ଧୋଇକି ବସିବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଗଲାଣି। ଏଠି ହୋମ ବି ସରିବା ଉପରେ ହେଲାଣି। ଏଠି ଦେଖନ୍ତୁ, ପୂଜା ସରିକି ସେ ବର୍ତ୍ତମାନ ପିଣ୍ଡ ନେଇକି ଗଲେଣି ପାଣିର ବିସର୍ଜନ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୂଜା କାମ ସାରି ଏଠି ବର୍ତ୍ତମାନ ଶ୍ରାଦ୍ଧ ପରେ ଯେଉଁ ଚାଉଳ ପଡ଼େ ଆମର, ସେ ଚାଉଳ ପଡ଼ୁଛି ବର୍ତ୍ତମାନ ସମସ୍ତଙ୍କ ଉପରେ। ଶ୍ରାଦ୍ଧ ସରିଲା ପରେ ସମସ୍ତେ ବହୁତ ଭୋକିଲା ହେଇଗଲେଣି। ପୁରୀ, ତରକାରୀ, ବୁନ୍ଦିଆ ବର୍ତ୍ତମାନ ଖାଇବେ। ପୁଣି ଦ୍ୱିପହରକୁ ବଡ଼ ଫିଷ୍ଟ ଅଛି, ସମସ୍ତେ ଖାଇବେ। ଛୁଆମାନେ ବର୍ତ୍ତମାନ ଆରମ୍ଭ କରିଦେଲେଣି ଖାଇବା। ଆଉ ମିଷ୍ଟିକି ଆଗେ ଦିଆଗଲା କି? କାଲି ଭୁଜା ଖାଇ କେତେ ଟେଷ୍ଟି କହୁଥିଲା, ହେଇଲୋ ମା, ପିଟି ଦେଲା, ରାଗିଗଲା। ତାକୁ କାହିଁ ତମେ ଖୋଇ ଦଉଥିଲ? ସେ ନିଜେ ଖାଇଥାନ୍ତା।
ନା ନା, ଟିକେ ହାଇ କହିଦିଅ। ନା ନା, ଦାୟିତ୍ୱ ପତ୍ର।
ପିଠା ଭାତ ଦେବ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଖାଇବା ଆରମ୍ଭ ହେଲା। ତ ଲୋକ ଗେଷ୍ଟମାନଙ୍କୁ ଡକା ହେଇଥିଲା, ସେମାନେ ଆସିଛନ୍ତି ସମସ୍ତେ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଛି ବର୍ତ୍ତମାନ।
ଆଜ୍ଞା, ପାଣି ସେଇଠି।
ମାମୁଁ ଖାଲି।
ମାମୁଁ ବସିଥିଲେ, ପଳେଇଲେ। ଏଇଠି ଜିଲିପି ଦିଅନ୍ତୁ ନା। ଏଠି ଆମ ଜିଲିପି ପ୍ରୋସେସ୍ ଚାଲିଛି।
ତମେ ଖାଇଛ? ବାବାରେ, ଖାଇକି ପୁରେଇ ସାରିଲଣି ନା? ଭଲ। ତ ଫ୍ରେଣ୍ଡସ୍, ଦେଖିଲେ, ଏଠି ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ରୋଷେଇ ହେଇକି ସବୁ ରହିଛି। ସେଠିକି ନେଇଗଲେଣି ଅଧେ ଅଧେ ଖାଇବା ଜିନିଷ, ଆଉ ଏଠି ଅଳ୍ପ କିଛି କିଛି ରହିଛି। ନାନ୍ ବି ତିଆରି ଚାଲିଛି। ଏଠି କ'ଣ ବାଇଗଣ ଭଜା ହେଉଛି। ଆଉ ଏଠି ତ ସବୁ ରକମ ବସିଛି ରୋଷେଇ ହେଇକି। ପାମ୍ପଡ଼ ବି ଅଛି, ମିଠା ବି ଅଛି। ତ ଫ୍ରେଣ୍ଡସ୍, ଦେଖିଲେ, ଖାଇବା କାମ ସରିଗଲା ବର୍ତ୍ତମାନ ସବୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଶୋକସଭା ହେବ ବର୍ତ୍ତମାନ। ତ ଏଠି ଦେଖନ୍ତୁ କ'ଣ ହେଉଛି ସବୁ।
ମାଙ୍କ ଉଦ୍ଦେଶ୍ୟରେ, ମାଙ୍କର ଆଜି ଆତ୍ମା ସତ୍ ଗତି ପାଇଁ ଏ ଆୟୋଜନ କରାଯାଇଛି। ପିଲାମାନେ ସମସ୍ତେ ଭକ୍ତି ସହକାରେ ଉତ୍ସାହିତ ଅଛନ୍ତି। ତେଣୁ ଆମର ଆଧ୍ୟାତ୍ମିକ ଚେତନାରେ ଜଣା ଆମର ଭାଇମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମାନେ ଗାଇବେ। ମୁଁ ବହୁତ ମାଙ୍କ ଉଦ୍ଦେଶ୍ୟରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି, କୀର୍ତ୍ତନ ଚାଲିଛି, ସମସ୍ତେ ବସିକି ଶୁଣୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ ମିଷ୍ଟିକି କେମିତି, ମିଷ୍ଟି କେମିତିକା ତାଳି ମାରୁଛି ଆଉ ଜୁହାର ହେଉଛି, ଟିକେ ଲକ୍ଷ୍ୟ କରନ୍ତୁ ତାକୁ। ଏ ଦେଖନ୍ତୁ କେମିତି ତାଳି ମାରିଲା, ତା ତାଳ ସହିତ ପୁରା ଚାଲୁଛି ଭାବ ଭଙ୍ଗୀ। ଶୁଣି ଶୁଣିକି ତାଳି ମାରିବା ଆରମ୍ଭ କରିଦେଲା। ତାଳି ମାରୁଛି, ତାଳି ମାରୁଛି, ଜୁହାର ହେଇ ପଡ଼ୁଛି। ତ ଭଜନ ସରିଲା ପରେ, କୀର୍ତ୍ତନ ଏକା ସରିଲା ପରେ ଏଠି ବର୍ତ୍ତମାନ ଗୀତା ପାଠ ହେଉଛି। ଗୀତା ପାଠ ଆସିଛନ୍ତି ବ୍ରାହ୍ମଣ ଗୀତା ପାଠ କରିବା ପାଇଁ। ତ ବର୍ତ୍ତମାନ ଗୀତା ପାଠ ଚାଲିଛି। ଗୀତା ପାଠ ସରିଲା ପରେ ସମସ୍ତେ ଖାଇବେ, ଖାଇସାରିକି ଘରକୁ ଯିବେ। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି କାଲି କ'ଣ ହେବ ଦେଖିବା। ତ ରହୁଛି, ଜୟ ଜଗନ୍ନାଥ।